କଟୁରୀ ଚୋଟରେ ସ୍ୱାମୀ ସ୍ତ୍ରୀ ଗୁରୁତର। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରେ ପାରିବାରିକ କଳହକୁ ନେଇ ନିଜର ଭାଇ ଆଉ ପୁତୁରାମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପୋଡ଼ାଗଡ଼ ଗ୍ରାମର ଶିବରାମ ନାଏକ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ ନାଏକ। ଉଭୟ କଟୁରୀ ଚୋଟରେ ଲହୁଲୁହାଣ ହୋଇଛନ୍ତି। ସୂଚନା ଅନୁସାରେ ପୋଡ଼ାଗଡ଼ ଗ୍ରାମର ଶିବରାମଙ୍କ ପରିବାର ସହ ଭାଇ କେଦାରଙ୍କ ସହିତ ପାରିବାରିକ କଳହ କିଛି ବର୍ଷ ହେବ ଲାଗି ରହିଥିବା ବେଳେ ଆଜି ସକାଳ ପ୍ରାୟ 11ଟା ବେଳେ ଏହି କଳହ ଉଗ୍ରରୂପ ନେଇଥିଲା। କେଦାର ଓ ତାଙ୍କର ତିନି ପୁଅ ସଂଘବଦ୍ଧ ଭାବରେ କଟୁରୀ ଓ ଠେଙ୍ଗାରେ ଶିବରାମ ଓ ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଫଳରେ ଶିବରାମ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ କଟୁରୀ ଚୋଟରେ ଲହୁଲୁହାଣ ହୋଇ ଛେଣ୍ଡିପଦା ମେଡିକାଲରେ ଚିକିତ୍ସା ହେବା ପରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, OO news.